ଗରମର ପ୍ରକୋପ ଦିନକୁ ଦିନ ବଢ଼ୁଥିବା ବେଳେ ହଠାତ୍ ବାଦଲ ଫଟା ବର୍ଷା ଜନଜୀବନକୁ ହନ୍ତସନ୍ତ କଲାଣି। ଭୀଷଣରୁ ଅତି ଭୀଷଣ ରୂପ ନେଇ ବର୍ଷୁଛି ବର୍ଷା। ଅଦିନିଆ ବର୍ଷା ପରେ ଓଡ଼ିଶାବାସୀଙ୍କୁ ଘାରିଛି ବାତ୍ୟାର ଭୟ। ଗତକାଲି ରାତିରୁ ଲଗାଣ ବର୍ଷାରେ କଲବଲ ହେଉଛନ୍ତି ଓଡ଼ିଶାବାସୀ। ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ଉପକୂଳରୁ ଉପାନ୍ତର ସବୁଠି ମେଘୁଆ ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆହୁରି 2 ଦିନ ଯାଏ ଏଭଳି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲିଠାରୁ ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ସହ ପାର୍ଶ୍ୱବର୍ତ୍ତୀ ସୋନପୁର, ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳରେ ଲାଗି ରହିଛି ହାଲୁକା ବର୍ଷା। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଆଜି କୋହଲା ପାଗ ସହ କିଛି ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି। ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ପଶ୍ଚିମବଙ୍ଗରୁ ଆସୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଏବଂ ପଶ୍ଚିମା ବାୟୁର ମିଳନ ଯୋଗୁଁ ଏଭଳି ପାଗ ଜାରି ରହିଛି। ଆସନ୍ତାକାଲି ଯାଏ ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିବ କୋହଲା ପାଗ। ହେଲେ 16ରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। 24 ଘଣ୍ଟା ପରେ ପରବର୍ତ୍ତୀ 3 ଦିନ ମଧ୍ୟରେ ରାଜ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବ। ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଢେର ଅଧିକ ରହୁଥିଲେ ବି ଦିନ ଏବଂ ରାତିର ତାପମାତ୍ରା ମଧ୍ୟରେ ତାରତମ୍ୟ କମ୍ ରହୁଥିବାରୁ ଅଧିକ ଗରମ ଅନୁଭୂତ ହେଉଥିଲା। ଆଉ ଏହାରି ଭିତରେ ପୁଣି ଥରେ ବାତ୍ୟା ନାଁ ଶୁଣି ଭୟରେ ଥରିଲେଣି ଲୋକେ। ଗତଥର ଆସିଥିବା ବାତ୍ୟା ଫନି କଥା ମନେ ପଡ଼ିଲେ ଭୟରେ ଛାତି ଥରି ଉଠୁଛି। କେହି କିଛି ବୁଝିବା ଆଗରୁ ବାତ୍ୟାର ତାଣ୍ଡବରେ ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ବାତ୍ୟା କେତେ ଯେ ଭୟଙ୍କର, ତାକୁ ଯିଏ ଅଙ୍ଗେ ଲିଭେଇଛି କେବଳ ସେ ହିଁ ଜାଣିଛି। ଅତୀତରେ ଯେତେ ଥର ବି ବାତ୍ୟା ଆସିଛି, ତାଣ୍ଡବ ରଚିଛି ସମଗ୍ର ଓଡ଼ିଶାରେ। ଫନି ଆସିଥିବା ସେ ଦିନର ସନ୍ଧ୍ୟା ଓ ସେ ରାତିକୁ ଯିଏ ଦେଖିଛି, ତାକୁ ମନେ ପକାଇବା ତ ଦୂରର କଥା, ସ୍ୱପ୍ନରେ ସୁଦ୍ଧା ଭାବିବା ବେଳକୁ ପାଦ ତଳୁ ଯେମିତି ମାଟି ଖସିଯାଉଛି। ହେଲେ ସେଦିନର ଲୋମଟାଙ୍କୁରା ଦୃଶ୍ୟକୁ ଆଜି ବି ଭୁଲି ପାରିନାହାନ୍ତି ଓଡ଼ିଶାବାସୀ। ଓଡ଼ିଶା ପାଇଁ ଯେମିତି କାଳ ସାଜିଥିଲା ସେଦିନର ସେହି ବର୍ଷା। ଆଜିର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଏବେ ପୁଣି ଥରେ ବାତ୍ୟା ଆସୁଥିବା କଥା ଶୁଣି ଭୟରେ ଥରହର ହେଲେଣି ଓଡ଼ିଶାବାସୀ। ହେଲେ ରାତିର ଗରମ ଆଉ କିଛି ଦିନ ଅନୁଭୂତ ହେବ ବୋଲି ଜାଣି ଆଶ୍ୱସ୍ତ ହେଉଛନ୍ତି ରାଜ୍ୟବାସୀ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।